ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, 8 ଦିନରେ ପହଞ୍ଚିଲା ବାଘ ଗଣନା, ମିଳିଛି ମହାବଳ ବାଘର ସନ୍ଧାନ। ନଷ୍ଟ ହେଉଛି ରବି ଫସଲ, ହତାଶ ହେଉଛି ଚାଷୀ, ହେଲେ ବାଲେଶ୍ୱର ଜିଲ୍ଲାରେ ନାହିଁ ଏକ ଶୀତଳ ଭଣ୍ଡାର। ସ୍ରଷ୍ଟାର 35ତମ ନାଟକ ଉତ୍ସବ ଅନୁଷ୍ଠିତ, 4 ଦିନରେ ମଞ୍ଚସ୍ଥ ହେଲା 4ଟି ନାଟକ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus 2 Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisahi, Baleswar. Phone 06782261932.
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ସମଗ୍ର ଓଡ଼ିଶାରେ ବ୍ୟାଘ୍ର ଗଣନା ଚାଲିଥିବା ବେଳେ ବାଲେଶ୍ୱର କୁଳଡିହା ଜଙ୍ଗଲରେ ମଧ୍ୟ ଚାଲିଛି ବ୍ୟାଘ୍ର ଓ ଜନ୍ତୁ ଗଣନା। ଏହି ଗଣନା ମଧ୍ୟରେ ଜଙ୍ଗଲ ବିଭାଗ କୁଲଡିହା ସେଞ୍ଚୁରୀରେ ଏକ ମହାବଳ ବାଘର ସନ୍ଧାନ ପାଇଛି। ଏତଦ୍ ବ୍ୟତୀତ ଜଙ୍ଗଲରେ ଅନେକ ପ୍ରକାର ପଶୁ ଥିବାର ଜଣାପଡ଼ୁଛି।
ନୀଳଗିରିର କୁଲଡିହା ଅଭୟାରଣ୍ୟ ଭିତରେ ବ୍ୟାଘ୍ର ଗଣନା କାର୍ଯ୍ୟ ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ସପ୍ତମ ଦିନ ଶେଷ ସୁଦ୍ଧା ବହୁ ମାଂସାଶୀ ଓ ତୃଣଭୋଜୀ ପ୍ରାଣୀଙ୍କ ସମେତ ଏକ ମହାବଳ ବାଘ ଥିବାର ସୂଚନା ମିଳିଛି। ବନ୍ୟଜନ୍ତୁଙ୍କ ଚିହ୍ନଟ ପାଇଁ ମୁଖ୍ୟତଃ ଦୁଇ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ବାଘ ପାଦ ଚିହ୍ନଟ ପାଇଁ ଚଳିତ ବର୍ଷ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତା ଦେଇ ବନ୍ୟଜନ୍ତୁମାନେ ପ୍ରାୟତଃ ଯାଆସ କରନ୍ତି, ସେହି ରାସ୍ତାର ଚଉଡ଼ା ସହିତ 2 ମିଟର ଲମ୍ବ ରାସ୍ତାର 2 ଇଞ୍ଚ ଗଭୀର ପର୍ଯ୍ୟନ୍ତ ମାଟି ଖୋଳି ସେହି ସ୍ଥାନକୁ ଖୁସଖୁସିଆ କରିବା ଲାଗି ବାଲି ପକାଇ ପିଆଇପି ପ୍ରସ୍ତୁତ କରାଯାଇଛି। ସେହିଭଳି ତୃଣଭୋଜୀ ପ୍ରାଣୀଙ୍କ ପାଇଁ 2ରୁ 4 କିଲୋମିଟର ପର୍ଯ୍ୟନ୍ତ ଟ୍ରାଞ୍ଜିଟ୍ ଲାଇନ୍ରେ ବନ କର୍ମଚାରୀମାନେ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଜୀବଜନ୍ତୁଙ୍କୁ ଅନୁଧ୍ୟାନ କରୁଛନ୍ତି। ଏହାଛଡ଼ା ଅଭୟାରଣ୍ୟର ବିଭିନ୍ନ ସ୍ଥାନରୁ ଜନ୍ତୁଙ୍କର ଶୁଖିଲା ମଳ ସଂଗ୍ରହ କରାଯାଉଛି, ଯାହାଫଳରେ ଅଭୟାରଣ୍ୟ ଭିତରେ କେତେ ପ୍ରକାର ତୃଣଭୋଜୀ ପ୍ରାଣୀ ଅଛନ୍ତି ତାହାର ମୋଟାମୋଟି ଆକଳନ କରାଯାଇପାରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏଥିରେ ଆମେ ମାଂସାଶୀ ପ୍ରାଣୀ, ତୃଣଭୋଜୀ ପ୍ରାଣୀ ଏବଂ ସେମାନେ ବସବାସ କରୁଥିବା ଅଞ୍ଚଳରେ ବୃକ୍ଷରାଜି, ତୃଣ ଇତ୍ୟାଦି ଆମେ ଗଣନା ମଧ୍ୟ କରୁଛୁ। ଏଥିରେ ଯେଉଁ ମାଂସାଶୀ ପ୍ରାଣୀମାନଙ୍କର ଗଣନା କରାଯାଏ, ସେଇଟା ଆମର ଜଙ୍ଗଲ ଭିତରେ ଥିବା ଚଲାପଥ ଯେତେ ଅଛି, ସେ ଚଲାପଥ ମାନଙ୍କରେ ଆମେ ପିଆଇପି ବିଛେଇଥାଉ, ତିଆରି କରିଥାଉ, ଯେଉଁଥିରେ କି ସେମାନଙ୍କ ପାଦ ଚିହ୍ନ ଆମେ ପାଇଥାଉ, ଯେମିତିକି ବାଘ, ଭାଲୁ ଇତ୍ୟାଦି ଇତ୍ୟାଦି ମାଂସାଶୀ ପ୍ରାଣୀଙ୍କର। ତୃଣଭୋଜୀ ମାନଙ୍କର ଯେତେବେଳେ ଗଣନା କରାଯାଏ, ସେତେବେଳେ ଆମେ ଟ୍ରାଞ୍ଜାକ୍ଟ ଲାଇନ୍ ଗୋଟେ କରିଥାଉ। ପ୍ରତି ବିଟ୍ରେ ଗୋଟେ ଗୋଟେ ଟ୍ରାଞ୍ଜାକ୍ଟ ଲାଇନ୍, ପ୍ରାୟ 2 କିଲୋମିଟରରୁ 4 କିଲୋମିଟର ଭିତରେ ଗୋଟେ ଲମ୍ବାର। ତା ଉପରେ ଆମର ବନ କର୍ମଚାରୀ ମାନେ ସକାଳେ 6ଟାରୁ 8ଟା ଭିତରେ ଚାଲିକିରି ସେଠି ବନ୍ୟଜନ୍ତୁ ଯାହା ଦେଖିଲେ ସେଇଟା ସିଧାସଳଖ ଭାବରେ ଲିପିବଦ୍ଧ କରନ୍ତି ଏବଂ ସେ ଟ୍ରାଞ୍ଜାକ୍ଟ ଲାଇନ୍ ଉପରେ ବିଭିନ୍ନ ଜାଗାରେ 400 ମିଟର, 800 ମିଟର ଇତ୍ୟାଦି ବ୍ୟବଧାନରେ ଆମର ଯୋଉ ଚିହ୍ନ କରାହେଇଛି, ସେଇଠି ଆମେ ବୃକ୍ଷରାଜି କଣ ଅଛନ୍ତି, ବଡ଼ ବଡ଼ ଗଛ, ଗୁଳ୍ମ ଆଉ ଘାସ ଇତ୍ୟାଦି, କଣ ଚାରଣ ଭୂମି ଅଛି, ସେ ଉପରେ ମଧ୍ୟ ଆମେ ଅନୁଧ୍ୟାନ କରୁ ଏବଂ ତାର ଲିପିବଦ୍ଧ କରି ରଖୁ। ଏବଂ ସେଇଠି ଲଣ୍ଡି ଗଣନା ମଧ୍ୟ କରାଯାଏ। ଧରନ୍ତୁ କୌଣସି ଜାଗାରେ ବନ୍ୟଜନ୍ତୁ ଦେଖା ମିଳିଲେ ନାହିଁ, କିନ୍ତୁ ଲଣ୍ଡି ମଧ୍ୟ ଆମେ ଖୋଜି ଖୋଜିକିରି ସେଠି ଯଦି ପାଉଛୁ, ତାହେଲେ ଜାଣିପାରୁଛୁ ଯେ ସେଠି ସେ ପ୍ରକାର ଜନ୍ତୁ ରହିଛି। ଲଣ୍ଡିରୁ ମଧ୍ୟ ଚିହ୍ନ କରାଯାଇ ପାରୁଛି।
ଏହି 8 ଦିନ ଭିତରେ କଲରାପତରିଆ ବାଘ, ହେଟା ବାଘ, ବଳିଆ କୁକୁର, ବାରହା, ଗୟଳ, ସମ୍ବର, ହରିଣ, ଠେକୁଆ, ମୟୂର, ବଣ କୁକୁଡ଼ା, କୁଟୁରା ଆଦି ଜନ୍ତୁ ଥିବାର ଚିହ୍ନଟ ହୋଇସାରିଥିବାର କୁହାଯାଇଛି। ହିଂସ୍ର ଜନ୍ତୁଙ୍କ ଚିହ୍ନଟ ଓ ଗଣନା ପାଇଁ 6 ଦିନର କାର୍ଯ୍ୟକ୍ରମ ରହିଥିବା ବେଳେ ତୃଣଭୋଜୀ ପ୍ରାଣୀ ଗଣନା 3 ଦିନର କାର୍ଯ୍ୟକ୍ରମ ବୋଲି ବିଭାଗୀୟ ସୂତ୍ରରୁ ଜଣାଯାଇଛି। ତେବେ ଅଭୟାରଣ୍ୟର କୋର ଜଙ୍ଗଲ ଭିତରୁ ଏକ ମହାବଳ ବାଘ ପାଦଚିହ୍ନ ମିଳିଥିବାର କୁଲଡିହା ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ତାର ପାଣିପାଗ ତଦାରଖ ହେଇଛୁ। ଆଉ ଉପରେ ମଧ୍ୟ ଆମେ କିଛି ଜିନିଷ ଆଣୁଛୁ, ସ୍କାଟ୍ ଆଣୁଛୁ, ଯୋଉଟାକି ଆମେ ଡାଉଟ୍ କରୁଛୁ ତା ହେଇପାରେ ଟାଇଗର ହେଇପାରେ କି ଅନ୍ୟ ପ୍ରାଣୀ ମଧ୍ୟ ହେଇପାରେ। ସେଟାକୁ ଆମେ ଦେଖିଲେ କମ୍ପାରିଜନ କଲାବେଳକୁ ଜଣାପଡ଼ିବ। କମିନି, ଆଶା କରାଯାଉଛି ବଢ଼ିବା କଥା।
ପ୍ରକାଶ ଥାଉ କି, ଗତ 2010 ବ୍ୟାଘ୍ର ଗଣନାରେ 12ଟି କଲରାପତ୍ରିଆ ବାଘ ସମେତ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଚିହ୍ନଟ ହୋଇଥିଲା। ସେହି ସମୟରେ ଅଭୟାରଣ୍ୟ ଭିତରେ ମହାବଳ ବାଘର ସନ୍ଧାନ ମିଳିନଥିଲା।
ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ବୋଲି ଶୀତଳ ଭଣ୍ଡାର ନଥିବା ହେତୁ ଚାଷୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ସଂରକ୍ଷଣ କରି ରଖିବାରୁ ବଞ୍ଚିତ ହେଉଛନ୍ତି। ଚାଷୀ ଅର୍ଥ ଖର୍ଚ୍ଚ କରୁଛି, ଫଳ ମଧ୍ୟ ଫଳୁଛି, ହେଲେ ଶୀତଳ ଭଣ୍ଡାର ନଥିବାରୁ ସେମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଅନେକ ପନିପରିବା ନଷ୍ଟ ହୋଇଯାଉଛି।
ବାଲେଶ୍ୱର ଜିଲ୍ଲା ଏକ କୃଷିବହୁଳ ଜିଲ୍ଲା। ଏଠାରେ 50 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି। ମୁଖ୍ୟତଃ ଜିଲ୍ଲାର ଭୋଗରାଇ, ସଦରର ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ରେମୁଣା ବ୍ଲକରେ ଅଧିକ ରବି ଚାଷ ହୋଇଥାଏ। ସଦର ବ୍ଲକରେ 2000 ହେକ୍ଟର, ରେମୁଣାରେ 3500 ହେକ୍ଟର ଜମିରେ ରବି ଚାଷ ହୋଇଥିବା ବେଳେ ବସ୍ତାରେ 3000 ହେକ୍ଟର, ଭୋଗରାଇରେ 1000 ହେକ୍ଟର ଓ ବାଲିଆପାଳରେ 1500 ହେକ୍ଟର ଜମିରେ ରବି ଫସଲ ହୋଇଥାଏ। ଏଥିରେ ଚାଷୀମାନେ ବାଇଗଣ, ବୋଇତାଳୁ, ଆଳୁ, ଫୁଲକୋବି, ବନ୍ଧାକୋବି, ଉଲକୋବି, ପିଆଜ, ରସୁଣ, ବିନ୍ସ ଓ ବିଲାତି ଇତ୍ୟାଦି ଚାଷ କରିଥାନ୍ତି। ମୁଖ୍ୟତଃ ରେମୁଣା ବ୍ଲକର ଚାଷୀମାନେ ଏହି ରବି ଫସଲ ଉପରେ ନିର୍ଭର କରିଥାନ୍ତି। ନିର୍ଦ୍ଦିଷ୍ଟ ସମୟରେ ସବୁ ଚାଷୀଙ୍କର ପନିପରିବା ବାହାରୁଥିବାରୁ ଗ୍ରାହକଙ୍କର ଆବଶ୍ୟକତାଠାରୁ ଏହା ଅଧିକ ହୋଇଯାଉଛି। ଏହାଫଳରେ ଦର ଖୁବ୍ କମ୍ ରହୁଛି।
2ରୁ 3 କିଲୋ ବନ୍ଧାକୋବିର ଦାମ 3ରୁ 5 ଟଙ୍କା ରହୁଥିବା ବେଳେ ଫୁଲକୋବି 3ରୁ 4 କିଲୋର ଦାମ ମଧ୍ୟ 5 ଟଙ୍କା ରହୁଛି। ସେହିଭଳି ଅନ୍ୟାନ୍ୟ ପରିବାର ଦର ଖୁବ୍ କମ୍ ରହୁଥିବାରୁ ଚାଷୀମାନଙ୍କର ଖର୍ଚ୍ଚ ଉଠୁନାହିଁ। ବାଲେଶ୍ୱରରେ ଏକ ଶୀତଳ ଭଣ୍ଡାର ନଥିବାରୁ ସେମାନେ ଏ ପ୍ରକାର ସମସ୍ୟାରେ ପଡୁଥିବାର କହିଛନ୍ତି।
ସମସ୍ତେ ତ ଚାଷ କରୁଛନ୍ତି, ଆମ ଗାଁ ସାରା ସମସ୍ତଙ୍କର ଅଛି, ଅଳ୍ପ ବହୁତ ଅଛି। ଆଉ ଆମର ବି ଏତିକ ସହଯୋଗ କିଛି ନାହିଁ, ଆମର ସରକାରରୁ କିଛି ସହଯୋଗ ନାହିଁ। ଘଟଣା ଲାଭ କିଛି ମିଳୁନି। ଇଏ କୋବି ଗୋଟାକ 2 ଟଙ୍କା 3 ଟଙ୍କା ବିକ୍ରି କରିବ, ଆଉ ଲାଭ କିଛି ଆସିବ? ତା ମୂଲ୍ୟ 5 ଟଙ୍କା ଖର୍ଚ୍ଚ ହେଉଛି। ଯଦି କହୁଛନ୍ତି ଶୀତଳ ଭଣ୍ଡାର ଯଦି କହିନେ ବି ଚଳନ୍ତା, ରଖିଦେଇକି ବିକ୍ରି କରନ୍ତେ ପଛକୁ।
ଆମର ଏଠି ଶଙ୍କରପୁରରେ ସବୁ ପାଳ ଚାଷ ଉପରେ, ରବି ଚାଷ ଉପରେ ସବୁ ନିର୍ଭର କରନ୍ତି। ଆଉ ଏ ଯେଉଁ ବନ୍ୟା ପରିସ୍ଥିତି ଗଲା, ଆଉ ମଞ୍ଜି ଫଞ୍ଜି ସବୁ କିଣିକି ଯେଉଁ ଚାଷ କଲେ, ଚାଷ ସବୁ ଭଲ ଫସଲ ହେଲା। ଫସଲ ହେଲା ପରେ ଆମର ବିକ୍ରି ଯେଉଁ ମାର୍କେଟରେ ବିକ୍ରି ହେଉଛି, ହାଟ ବଜାରରେ, ସେ 5 ଟଙ୍କା ଖର୍ଚ୍ଚ ହେଇଛି, 2 ଟଙ୍କା ରେଟ୍ରେ ବିକ୍ରି ହେଉଛି। ଆଉ ତେଣୁ ସବୁବେଳେ ତ ଖର୍ଚ୍ଚ ବଜେଟ୍ ସବୁବେଳେ ସର୍ଟ। ଆଉ ତେଣୁ ଆମ ପାଇଁ ସରକାର କିଛି ଯଦି ଗୋଟେ ବ୍ୟବସ୍ଥା କରନ୍ତେ, ହେଉଛୁ ଶୀତଳ ଭଣ୍ଡାର ଏକା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଶୀତଳ ଭଣ୍ଡାର ରଖି ଆଉ 2 ପଇସା ଲାଭଜନକ ପାଆନ୍ତେ।
ରବି ଚାଷରେ ସହଯୋଗ କରି ସବୁ ବର୍ଷ ଭଲ ପଇସା ପାଇ, କିନ୍ତୁ ଏ ବର୍ଷ ଏଇ ବନ୍ୟା ବାତ୍ୟା ପରେ ପରେ ଯେଉଁ ଚାଷ ପଛେଇକି କଲେ, କିଛି ମାନେ ଏଥର ଚାଷୀର କିଛି ଲାଭ ନାହିଁ। ଆଉ ତାମାନେ ପରେ ଯେଉଁ ପଛର କଲେ, ଏକାଥରେ ସମସ୍ତେ କଲେ ଆଉ ସମସ୍ତେ ନେଇକି ବିକ୍ରି କରୁଛନ୍ତି, ଦେଖିଲା ବେଳକୁ ପଇସା ନାହିଁ। କୋବି ଦର ବହୁତ ଶସ୍ତା, ମାନେ 10 ଟଙ୍କାର 5ଟା, 7ଟା, 8ଟା ଲେଖା କୋବି ଏତେ ଶସ୍ତା, ମାନେ ଚାଷୀ ପୁରା ହତାଶ, ମାନେ ଚାଷୀଙ୍କର କିଛି ଲାଭ ନାହିଁ ଏ ବର୍ଷ ପାଇଁ।
ଅପରପକ୍ଷରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି, ସରକାର ଇଣ୍ଟରପ୍ରିନର୍ସ ମାଧ୍ୟମରେ ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସାଧାରଣ ଜାତିର ଲୋକଙ୍କୁ 60% ସବସିଡି ଦିଆଯାଉଥିବା ବେଳେ ଉପଜାତି ଓ ଜନଜାତିର ଲୋକଙ୍କୁ 70% ସବସିଡି ଦିଆଯାଉଛି। ହେଲେ ବାଲେଶ୍ୱର ଜିଲ୍ଲାରେ କେହି ଶୀତଳ ଭଣ୍ଡାର କରିବା ପାଇଁ ରାଜି ହେଉନାହାନ୍ତି। କୃଷି ନିର୍ଦ୍ଦେଶକ ସମବାୟ ସଂଗଠନ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଗୋଟାଏ ଗୋଟାଏ ଶୀତଳ ଭଣ୍ଡାର କରିବା ପାଇଁ ଏକ ପ୍ରପୋଜାଲ ପଠାଇଥିବାର ସେ ସୂଚନା ଦେଇଛନ୍ତି।
ଗତ ବନ୍ୟା ଆଉ ବାତ୍ୟା ପରେ ଆମର ପ୍ରାୟ 2500 କୁଇଣ୍ଟାଲ ଆମେ ଦେଇଛୁ ହାଇବ୍ରିଡ଼ ଭେଜିଟେବୁଲ୍ ସିଡ଼୍ସ, ଆଉ ଛୋଟ ଛୋଟ ପ୍ୟାକେଟ୍ 10 ଗ୍ରାମ ଏବଂ 25 ଗ୍ରାମ ପ୍ୟାକେଟ୍ରେ ବିଭିନ୍ନ ବ୍ଲକରେ ଆମେ ବାଣ୍ଟିଛୁ। ତା ବାଦେ ଆମେ ପ୍ରାୟ 5.5 କୁଇଣ୍ଟାଲ ଆଳୁ ମଞ୍ଜି ବି ଆମେ ବିଭିନ୍ନ ବ୍ଲକରେ ଚାଷୀମାନଙ୍କୁ ଯୋଗାଇ ଦେଇଛୁ। ଶୀତଳ ଭଣ୍ଡାର ପାଇଁ ଆମର ସରକାରୀ ସ୍ତରରେ ତାର ସବସିଡ଼ି ଅଛି। ଯଦି କେହି ଏଣ୍ଟରପ୍ରିନିୟର ବାହାରନ୍ତି, ଆମେ ସରକାରୀ ସ୍ତରରେ ସବସିଡ଼ି ଦେଇକରି ସେମାନେ କରିପାରିଲେ ସେ ସୁବିଧା ବି ଯୋଗାଇ ଦିଆଯିବ। ଦ୍ୱିତୀୟ କଥା ହେଉଛି, ଆମର ଏବେ ଗୋଟିଏ ପ୍ରପୋଜାଲ ଡାଇରେକ୍ଟରଙ୍କ ତରଫରୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ବାଲେଶ୍ୱରରେ ଗୋଟିଏ କୋଅପରେଟିଭ୍ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ, ଏବଂ ସେ ସେପଟୁ ପରମିସନ୍ ଆସିଲା ପରେ ସେ କାର୍ଯ୍ୟକାରୀ ହେବ।
ସରକାର ଏହା ଉପରେ ଗୁରୁତ୍ୱ ଦେଇ ବାଲେଶ୍ୱର ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ଖୋଲିପାରିଲେ ଚାଷୀମାନେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଖାଉଟିମାନେ ମଧ୍ୟ ବର୍ଷସାରା ସୁଲଭ ମୂଲ୍ୟରେ ସମସ୍ତ ପନିପରିବା ପାଇପାରିବେ, ଏଥିରେ ସନ୍ଦେହ ନାହିଁ।
ଚଳିତ ଗ୍ରୀଷ୍ମ ଋତୁରେ ଅଂଶୁଘାତର ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଗତ 14 ତାରିଖ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଯୋଗଦେଇ ଅଂଶୁଘାତ ନିରାକରଣର ବିଭିନ୍ନ ପନ୍ଥାମାନ ଉଲ୍ଲେଖ କରିବା ସହ ଅଂଶୁଘାତରୁ ଲୋକମାନଙ୍କୁ କେମିତି ରକ୍ଷା କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଇନ୍ଦ୍ରମଣି ନାୟକ, ପିଡି ଡିଆରଡିଏ ମୋହନ ଚରଣ ଦାସ, ଡିପିଆର୍ଓ ହରମୋହନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ପକ୍ଷରୁ ଏକ ରାଜ୍ୟସ୍ତରୀୟ ୟୁଜିସି ସେମିନାର 14 ତାରିଖ ଦିନ ସକାଳେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କବି ଡକ୍ଟର ବ୍ରଜନାଥ ରଥ ଯୋଗ ଦେଇ ଏହି ପାଠଚକ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଖଗେଶ୍ୱର ମହାପାତ୍ର ଯୋଗ ଦେଇଥିବା ବେଳେ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ ବିଭାଗୀୟ ମୁଖ୍ୟ ଡକ୍ଟର ହରିହର କାନୁନଗୋ।
ଏହି ସଭା କଲେଜର ଅଧ୍ୟକ୍ଷା ଡକ୍ଟର ଧରିତ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ପ୍ରଥମ ଅଧିବେଶନ। ଡକ୍ଟର ଭାଗୀରଥୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପାଠଚକ୍ରରେ କୀର୍ତ୍ତନ ନାରାୟଣ ପାଢ଼ୀ, ଡକ୍ଟର ବସନ୍ତ କୁମାର ପଣ୍ଡା, ଡକ୍ଟର ଅମ୍ବରୀଶ ଦିଣ୍ଡା ଯୋଗ ଦେଇ ପ୍ରବନ୍ଧ ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନ ଡକ୍ଟର ଦୁର୍ଗା ପ୍ରସନ୍ନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ରବିନାରାୟଣ ଦାସ ଯୋଗ ଦେଇଥିବା ବେଳେ ପ୍ରବନ୍ଧ ପାଠ କରିଥିଲେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଶିରୀଶ ଚନ୍ଦ୍ର ଜେନା, ସନ୍ତୋଷ କୁମାର ନାୟକ। ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing. ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950।
କିରେ, ତୁ କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ, ଆଉ କୋଉ ବ୍ରେଡରେ କହିଲୁ? ସ୍ପେନ୍ସର ବ୍ରେଡ। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ ଖାଇବାକୁ ଦବ।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ।
ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଦୀର୍ଘ 20 ବର୍ଷ ଧରି ଘରେ ଘରେ ପରିଚିତ ସ୍ପେନ୍ସର୍ସ ବ୍ରେଡ୍।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
999।
ବାଲେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟାର ନାଟକ ଉତ୍ସବ ଗତ 12 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେବ। 4 ଦିନରେ ଚାରୋଟି ନାଟକ ମଞ୍ଚସ୍ଥ ହେଉଅଛି। ସମସ୍ତ ନାଟକ ଦର୍ଶକମାନଙ୍କୁ ଖୁବ୍ ଆକୃଷ୍ଟ କରିଅଛି।
ବାଲେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟାର 35ତମ ନାଟକୋତ୍ସବ ଗତ 12 ତାରିଖରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରବିନାରାୟଣ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବାଲେଶ୍ୱର ଲୋକ ଅଦାଲତର ବିଚାରପତି ଭବାନୀ ଶଙ୍କର ମହାପାତ୍ର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ଅନୁଷ୍ଠାନର ସମ୍ପାଦକ ହେମେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ସୁମନା ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନୀଳକଣ୍ଠ ସାହୁ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଚିନ୍ମୟ ମହାନ୍ତି ଓ ରଶ୍ମିରେଖା ସାହାଣୀ ସଙ୍ଗୀତ ଗାନ କରିଥିଲେ। ଶେଷରେ ନାଟ୍ୟକାର ଗୌରୀଶଙ୍କର ସାହାଣୀଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ହାସ୍ୟରସାତ୍ମକ ନାଟକ ପୁଅଟିଏ ପାଇଁ ମଞ୍ଚସ୍ଥ ହୋଇଥିଲା।
ତମକୁ ଥଣ୍ଡା ଲାଗୁଛି ନାଇଁ? ଆରେ, ବାହାଘର 7 ବର୍ଷ ବିତିଗଲା, ହେଲେ ପିଲାଟିଏ ବି ମୋ କୋଳକୁ ଆସିଲାନି। ଗାଁ ଲୋକେ ମତେ ବାଞ୍ଝ କହିବେନି ତ ଆଉ କଣ କହିବେ? ଆରେ, ମୋ ମୁହଁ ଚାହିଁକି ଗଲେ ଅଶୁଭ ବୋଲି ଏ ଗାଁ ବାହାରେ ଚିତ୍କାର କରି କହୁଛନ୍ତି।
ଅଶୁଭ ହବାର କଣ ଅଛି କହିଲୁ? ଏ ପିଲା ଝିଲା ହବା ସବୁ ସେଇ ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ଯଦି ଭଗବାନ ଛୁଆଟା ଦେଇ ତମକୁ ମା କରି ନ ପାରିଲେ, ଆମର ବା ଦୋଷ କଣ କହିଲୁ?
ସେ ଯାହା ବି ହଉ, ମୁଁ ଆଉ ଏ ଟାହି ଟାପରା ସହିପାରିବିନି। ବିଷ କି ମହୁରା ପିଇ ଶୋଇଯିବି।
ଏ ବିଷ କି ମହୁରା ପିଇଦେଲେ କଣ?
ଯୋଉଠି ଅନ୍ୟାୟ ଅତ୍ୟାଚାର ନାରୀ ବଢ଼ି ଚାଲିଛି, ସେଇଠି ଏ ଠାକୁରାଣୀମାନେ କାଳିସୀ ପୁରା ବିଶ୍ରାମ। ସେ କାଳିସୀମାନେ ଠକେଇ ଭଣ୍ଡେଇ ଲୋକମାନଙ୍କୁ ଲେଙ୍ଗା
ସ୍ରଷ୍ଟାର କଳାକାର ବ୍ରହ୍ମ, କାମିନୀ, ନୀଳକଣ୍ଠ, ସୁଲଳିତ, ସମରାୟ, ଗିରିଜା, ଶରତ, ସରୋଜ ଓ ସୁଜାତା ଏଥିରେ ଅଭିନୟ କରିଥିଲେ।
ନୂଆ ନୂଆ ଯନ୍ତ୍ରରେ ପରୀକ୍ଷା କରିକି ସବୁ କହିଦେଇ ପାରନ୍ତେ।
ଯାଇ କଟକ ଯାଇ ଯନ୍ତ୍ରରେ ପରୀକ୍ଷା କଲେ, ମେଞ୍ଚେ ଔଷଧ ଲେଖିଦେଲେ, ଟଙ୍କା 30-40 ହଜାର ଛାଡ଼ିଦେଲେ। ମାସେ ଔଷଧ ଖାଇଲା ପରେ ଫଳ ଶୂନ।
ଏମିତି କେତେ ବାବା ନାରୀ କାଳାକାରୀ କରି ଜେଲରେ ଯାଇ ଘୋଡ଼ା ପେଲୁଛନ୍ତି, ଆଉ ତୁ ବି ଯାଇ ଜେଲରେ ଘୋଡ଼ା ପେଲିବୁ, ଘୋଡ଼ା।
ଦ୍ୱିତୀୟ ଦିନ ସନ୍ଧ୍ୟାରେ ଅତିଥି ଭାବରେ ନଗରପାଳ ଆଲୋକ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ ସୂଚନା ବ୍ରହ୍ମରଥ ପ୍ରଦାନ କରିଥିବା ବେଳେ ସଭା ପରିଚାଳନା କରିଥିଲେ ପରମାନନ୍ଦ ସାହୁ। ଶେଷରେ ବିଶ୍ୱଜିତ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ନାଟ୍ୟକାର ଚିନ୍ତାମଣି ଜେନାଙ୍କ ଲିଖିତ ଓ ଶରତ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ସୂର୍ଯ୍ୟସ୍ନାତା ମଞ୍ଚସ୍ଥ ହୋଇଥିଲା।
କିଛି ଅମୂଲ୍ୟ ରତ୍ନ ଦାନ କରିଯାଅ, ସେଇଥିପାଇଁ ମୋର ଏ କଠୋର ସାଧନା। ଦୁନିଆର ସବୁ ସ୍ୱାର୍ଥ, ସବୁ ଭୋଗବିଳାସର ଉର୍ଦ୍ଧ୍ୱରେ ମୁଁ ଦେଖୁଛି ସେହି ଅଲିଭା ଦୀପର ଉଜ୍ଜ୍ୱଳ ଆଲୋକ। ସେହି ଆଲୋକ ମୋ ଜୀବନର ଲକ୍ଷ୍ୟ, ଏକ ଅଦମିତ ମୋହ, ଅବାରିତ ତୃଷ୍ଣା, ତୃଷ୍ଣା, ତୃଷ୍ଣା।
ପାଗଳ ହୋଇ ଭୋକିଲା ପେଟରେ କେତେ ରାତ୍ରି ମୁଁ ଅନିଦ୍ରାରେ କଟେଇଛି। ତୋ ଶାଶୁ ପ୍ରତି ଅବହେଳା କରିଛି, ଆଉ ଆଜୀବନ କଳାର ପୂଜା କରି ମୁଁ କଣ ପାଇଛି ଜାଣୁ? ଖାଲି ଦାରିଦ୍ର୍ୟର କଷାଘାତ ଆଉ ଜୀବନ ବ୍ୟାପୀ ହାହାକାର।
ଦବନି? ହଉ, ଦେଖିବା କେମିତି ଦବନି। ଚାନ୍ଦା ନଦେଲେ ଆମ ଏ ସାହିରୁ ରହିପାରିବନି କି ଆମ ସାହି ନଳରୁ ପାଣି ପିଇ ପାରିବନି, ବୁଝିଲୁ?
ସାର୍, ସେ କଥା।
ହଉ, ତମେ ଆସ, ଖାଇବା ଆସ।
ଘରେ ପରା ଖୁଦ କଣିକା କିଛି ନାହିଁ ବୋଲି କହୁଥିଲୁ ମା, କୋଉଠୁ କଣ କିଛି ଆଣିଲୁ କିରେ?
ଲାଜ ମହତକୁ ଭୁଲି ଲୋକ ଆଗରେ ହାତ ପତେଇଲେ କଣ ପେଟ ଭୋକିଲା ରହିବ?
ତୁ ଏମିତି କଣ କହୁଛୁ ମା?
ତମେ ସେଥିରୁ କଣ ପାଇବ? ତମକୁ ଖାଇବାକୁ ଦିଆହଉଛି, ଖାଇବା ଆସ। ମୁଁ ଯୋଉଠୁ ଯାହା ଆଣିଲି ତମର କିଛି ଜାଣିବା ଦରକାର ନାହିଁ।
ପଚାରିଲେ କଣ?
ନା, ତମେ କିଛି ପଚାରି ପାରିବନି। ଇଚ୍ଛା ହଉଛି ଯଦି ଖାଇବା ଆସ।
ହଉ, ଯାହା କରୁଛୁ କର। କୋଉ ଜନ୍ମରେ ମୁଁ କି ଦୋଷ କରିଥିଲି କେଜାଣି, ପ୍ରଭୁ ଜଗନ୍ନାଥ ମତେ ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି।
ଏଥିରେ ସ୍ରଷ୍ଟାର କଳାକାର ନୀଳକଣ୍ଠ ସାହୁ, ସୁଲଳିତ କର, ଗୌରୀଶଙ୍କର ସାହାଣୀ, ଅଜିତ ପଣ୍ଡା, ଗିରିଜା କର, ସମରାୟ କର, ସତ୍ୟବ୍ରତ ମହାନ୍ତି, ନାରୀ ଭୂମିକାରେ ସ୍ୱାତୀ ପଣ୍ଡା ଓ ଶିଶୁ କଳାକାର ଭାବରେ ଜୟ ଅଭିନୟ କରିଥିଲେ। ଜଣେ ଲେଖକର କରୁଣ କାହାଣୀକୁ ନେଇ ଏହି ନାଟକ। ଦର୍ଶକମାନେ ଏହି ନାଟକଟିକୁ ଦେଖି ବିମୁଗ୍ଧ ହୋଇଥିଲେ। ଚତୁର୍ଥ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ଶୁଣନ୍ତୁ ଏ ଅଭିମନ୍ୟୁମାନେ। ଏହି ନାଟକଟିକୁ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ସ୍ରଷ୍ଟାର ଯୁବ ନିର୍ଦ୍ଦେଶକ କୁମାର ସାହାଣୀ।
ତମେ ସବୁ କଣ କରୁଛ? Do your duty.
ଏଇ ଜେଲରେ ତମ ଆଦେଶରେ ଫାଶୀ ଦିଆଯିବ, ଏହା କେମିତି ସମ୍ଭବ?
ଦେଖ ପୂଜା, କେବଳ ତାରି ଯୋଗୁରୁ ଆମ ଭାଇ ଭାଇର ସମ୍ପର୍କ ହଟିଗଲା। ଭାଇ ଭାଉଜ ମଲେ ତାଙ୍କ ମୁହଁ ଦେଖିପାରିବେ। ପୁତ୍ର ସ୍ନେହରେ ଅନ୍ଧ ହୋଇ ଆମ ସମସ୍ତଙ୍କୁ ପର କରିଦେଲେ। ଆମର ସମସ୍ତ ସମ୍ପର୍କ ହଟିଗଲା। ଆଉ ଅଛି କଣ? ତା ଛଡ଼ା କର୍ତ୍ତବ୍ୟ ସବୁବେଳେ କଠୋର ଆଉ ନିଷ୍ଠୁର। ଆଉ ସେଇ କର୍ତ୍ତବ୍ୟ ନାଁରେ ମୁଁ ଆବଶ୍ୟକ ହେଲେ
ମତେ, ମାନେ ତମ ନିଜ ଝିଅକୁ ବି ଫାଶୀରେ ଝୁଲେଇ ଦେବା ପାଇଁ ତମେ ପଛେଇ
ପୂଜା, ସୀମା ଭିତରେ ରହିବା ସବୁ ଜିନିଷ ଭଲ, ଆଉ ସୀମା ପାର ହେଲେ କ୍ଷୀର ବି ବିଷ ହେଇଯାଏ। ତୁ ଯା, ତୁ ତୋର କାମ କର, ମତେ ମୋ ଅଫିସ କାମ କରିବାକୁ ଦେ।
Office, office, office.
ପ୍ରତ୍ୟେକ ଦିନର ନାଟକ ଭିନ୍ନ ଭିନ୍ନ ସ୍ୱାଦର ଥିଲା। ସବୁଗୁଡ଼ିକ ସ୍ରଷ୍ଟାର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ନାଟକକୁ ବଞ୍ଚାଇ ରଖିବା ପାଇଁ ଆଜକୁ 35 ବର୍ଷ ହେବ ସ୍ରଷ୍ଟା କରିଆସୁଛି ଏହି ପ୍ରକାର ପ୍ରୟାସ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 8 ଦିନରେ ପହଞ୍ଚିଲା ବାଘ ଗଣନା, ମିଳିଛି ମହାବଳ ବାଘର ସନ୍ଧାନ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି। ହତାଶ ହେଉଛି ଚାଷୀ, ହେଲେ ବାଲେଶ୍ୱର ଜିଲ୍ଲାରେ ନାହିଁ ଏକ ଶୀତଳ ଭଣ୍ଡାର। ସ୍ରଷ୍ଟାର 35ତମ ନାଟକ ଉତ୍ସବ ଅନୁଷ୍ଠିତ, 4 ଦିନରେ ମଞ୍ଚସ୍ଥ ହେଲା 4ଟି ନାଟକ। ରଖୁଛୁ, ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।